ଆସନ୍ତୁ ଜାଣିବା ଯେ ଚାଷୀ ଭାଇମାନେ ଯେଉଁ ଧାନ ଚାଷ କରୁଛନ୍ତି, ସେଥିରେ ଆପଣଙ୍କର ଗ୍ରୀନ୍ ମେନ୍ୟୁରିଂ ଯେଉଁଟା ଆମେ କହୁଛୁ, ସେଇଟା ହେଉଛି ଗୋଟେ ହେଉଛି ଗ୍ରୀନ୍ ମେନ୍ୟୁରିଂ ବା ସବୁଜ ଖତ, ଆଉ ଗୋଟେ ହେଉଛି ବ୍ରାଉନ୍ ମେନ୍ୟୁରିଂ। ତ ଗ୍ରୀନ୍ ମେନ୍ୟୁରିଂ, ବ୍ରାଉନ୍ ମେନ୍ୟୁରିଂ କେଉଁ ଭଳିଆ କରିବେ? ସାଧାରଣତଃ ବ୍ରାଉନ୍ ମେନ୍ୟୁରିଂ ହେଉଛି ସାଧାରଣତଃ ଯେଉଁ ଚାଷୀ ଭାଇମାନଙ୍କର ଉଚ୍ଚା ଜମି ଅଛି, ସେମାନେ ସେଠି ଧାନ ଚାଷ କରୁଛନ୍ତି। ସାଧାରଣତଃ ଉଚ୍ଚା ଜମିରେ ଧାନ ଚାଷ ଅମଳ କମ୍ ହୋଇଥାଏ। ସେଥିପାଇଁ ଆପଣ ସର୍ଟ ଡ୍ୟୁରେସନ୍ ଯେଉଁ ଧାନ କିସମ ସବୁ ରହିଲା, ସହଭାଗୀ ହେଲା ବା ଆପଣଙ୍କର ବୀଣା 11 ହେଲା ବା ଆପଣଙ୍କର ସିଦ୍ଧାନ୍ତ ହେଲା ବା ଖଣ୍ଡଗିରି ହେଲା, ସେଇ ଧାନରେ ଆପଣ ଧଣିଚା ଯଦି ବୁଣିଦେବେ ତା ସହିତ ମିଶାଇକି, ଧଣିଚା ହେଉଛି ପ୍ରତି 25 କିଲୋ ଗୋଟେ ହେକ୍ଟରରେ ଆପଣ ଧଣିଚା ଧାନ ସହିତ ମିଶାଇକି ଆପଣ ଉଚ୍ଚା ଜମିରେ ବୁଣିବେ। ବୁଣିବାର ଆପଣଙ୍କର 30ରୁ 35 ଦିନ ଭିତରେ ଆପଣ 2,4-D ପ୍ରୟୋଗ କରିବେ। 2,4-D ପ୍ରୟୋଗ କଲେ ଆପଣଙ୍କର କ'ଣ ହେବ ନା ଧଣିଚା ମାଟିରେ ପଚିକି ମିଶିଯିବ ଏବଂ ଧାନ ସେଥିରେ ଆପଣଙ୍କର ଭଲ ଅମଳ ଆସିବ। ସେଇଭଳିଆ ଯଦି ଗ୍ରୀନ୍ ମେନ୍ୟୁରିଂ କହିବା, ଗ୍ରୀନ୍ ମେନ୍ୟୁରିଂ ପାଇଁ ସାଧାରଣତଃ ଆପଣଙ୍କର ଧଣିଚା ଆପଣ ବ୍ୟବହାର କରିବେ 25 କିଲୋ ପ୍ରତି ହେକ୍ଟର। ସେଇଭଳିଆ ବରଗୁଡ଼ି ଯଦି ଆପଣ ବ୍ୟବହାର କରିବେ 25ରୁ 30 କେଜି ପ୍ରତି ହେକ୍ଟର। ଆଉ ଯଦି ଛଣି ବ୍ୟବହାର କରିବେ, ଯେଉଁଟାକି 75 କେଜି ପ୍ରତି ହେକ୍ଟର ଆପଣ ବ୍ୟବହାର କରିପାରିବେ। ଏବଂ ଏଇ ଯେଉଁ ଏଇଟା ସାଧାରଣତଃ ତଳ ଜମିରେ କରାଯାଇଥାଏ ବା ଖାଲୁଆ ଜମିରେ କରାଯାଇଥାଏ। ଏବଂ ଆପଣ ଧଣିଚା ବୁଣିବାର ଆପଣଙ୍କର 40ରୁ 45 ଦିନ ଭିତରେ ଆପଣ ଦୁଇ ଓଡ଼ ଚାଷ କରିକି ତାକୁ ମାଟିରେ ମିଶାଇବେ ଏବଂ ପଚେଇବେ। 7 ଦିନ ଥରେ ଚାଷ କରିସାରିଲା ପରେ ଯେତେବେଳେ ଆପଣ ରୋଇବା ପୂର୍ବରୁ ତାକୁ 7 ଦିନ ମାଟିରେ ମିଶାଇବା ପାଇଁ ଦେବେ ଏବଂ ସେ ଯେତେବେଳେ ପଚିଯିବ, ଆଉ ଥରେ କାଦୁଅ କରିକି ଆପଣ ଧାନ ରୋଇବେ। ତ ଧଣିଚା ଯେଉଁଟାକି ଆପଣ ଗ୍ରୀନ୍ ମେନ୍ୟୁରିଂ, ଓଡ଼ିଶାରେ ସାଧାରଣତଃ ମୁଖ୍ୟତଃ ଆମେ ଧଣିଚାକୁ ଗ୍ରୀନ୍ ମେନ୍ୟୁରିଂ କ୍ରପ୍ ହିସାବରେ ବ୍ୟବହାର କରୁଛୁ। ଏବଂ ଧଣିଚା, ବରଗୁଡ଼ି ବା ଆପଣଙ୍କର ଛଣି ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଅମଳ ଆସିବ। ଧଣିଚା ସାଧାରଣତଃ ଆପଣଙ୍କର 40ରୁ 45 ଦିନ ଭିତରେ ଭଲ ଭାବରେ ହଳ କରି ଆପଣ ତାକୁ ମାଟିରେ ମିଶାନ୍ତୁ ଏବଂ ସେଥିରେ ଯେଉଁ ଯବକ୍ଷାରଜାନ ରହିଛି, ସେଇଟା ମାଟିରେ ଜୈବ ବିବନ୍ଧନରେ ସହାୟକ ହେବ। ତା ସହିତ ଯେଉଁ ଆମେ ଗୋଟେ ଏକରରେ ଯେଉଁ 52 କିଲୋ ଆମେ ୟୁରିଆ ସାର ଯେଉଁଟା ବ୍ଲାଙ୍କେଟ୍ ରେକମେଣ୍ଡେସନ୍ ଯେଉଁଟା ରହିଛି ଏବଂ ତା ବଦଳରେ ଆପଣଙ୍କୁ ସେଥିରେ 50% କମ୍ ଦେବାକୁ ପଡ଼ିବ। ତେଣୁ ମୁଁ ଆଶା କରୁଛି ଚାଷୀ ଭାଇମାନେ ଆପଣଙ୍କର ଧଣିଚା ବା ତାକୁ କହୁଛନ୍ତି ଆପଣ ଗ୍ରୀନ୍ ମେନ୍ୟୁରିଂ ଆଉ ବା ବ୍ରାଉନ୍ ମେନ୍ୟୁରିଂ ଉଚ୍ଚା ଜମି ପାଇଁ ଆପଣ ଦୁଇଟା ଯାକ କରିକି ଚାଷ ଅମଳ ବଢ଼ାଇ ପାରିବେ।